ସୁରତରୁ ନୟାଗଡ଼ ଜିଲ୍ଲାକୁ ଫେରିଲେ ପ୍ରବାସୀ ଓଡ଼ିଆ। ବିପୁଲ ନାମକ ଏକ ବସ୍ରେ ଗୁରୁବାର ସୁରତରୁ ବାହାରିଥିବା 27 ଜଣ ପ୍ରବାସୀ ଓଡ଼ିଆ ଶନିବାର ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଜିଲ୍ଲାର ରଣପୁର ଥାନା ନରସିଂହପୁର ହାଇସ୍କୁଲ ପରିସରରେ ପୂର୍ବରୁ ପ୍ରସ୍ତୁତ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ଫେରିଥିବା ଲୋକମାନଙ୍କ ମଧ୍ୟରେ 21 ଜଣ ପୁରୁଷ ରହିଥିବା ବେଳେ 4 ଜଣ ମହିଳା ଏବଂ 2 ଜଣ ଛୋଟ ପିଲା ରହିଛନ୍ତି। ଏହି ବସ୍ର ପରମିଶନ ନୟାଗଡ଼ ପର୍ଯ୍ୟନ୍ତ ଥିବାରୁ ବସ୍ଟି କିଛି ସମୟ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଟକି ରହିଥିଲା। ପରେ ପ୍ରଶାସନର ହସ୍ତକ୍ଷେପ ପରେ ରଣପୁର ଅଭିମୁଖେ ଗଡ଼ିଥିଲା। ଏହି ବସ୍ରେ ସମୁଦାୟ 56 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 27 ଜଣ ରଣପୁର ଅଞ୍ଚଳର ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଏବଂ ବାଙ୍କି ଅଞ୍ଚଳର କିଛି ଲୋକ ରହିଥିଲେ। ନରସିଂହପୁରଠାରେ ବସ୍ 27 ଜଣଙ୍କୁ ଓହ୍ଲାଇବା ପରେ ଅନ୍ୟ ଯାତ୍ରୀଙ୍କୁ ନେଇ ରାମେଶ୍ୱର ଅଭିମୁଖେ ବାହାରିଥିଲା। ସେପରି ସୁରଟରୁ କଟକ ବଡ଼ମ୍ବା ଅଞ୍ଚଳକୁ ଆସିଥିବା ବସ୍ରେ ନୟାଗଡ଼ ଜିଲ୍ଲା ଗଣି ଅଞ୍ଚଳର 3 ଜଣ ଲୋକ ଆସି ସେହି ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। କେରଳରୁ ଆସିଥିବା ଟ୍ରେନ୍ରେ ମଧ୍ୟ ନୟାଗଡ଼ର 10 ଜଣ ଲୋକ ଥିବା ଜଣାପଡ଼ିଛି।
ସୁରଟରୁ ଆସିଛନ୍ତି 27 ଜଣ ଲୋକ ଆସିଛନ୍ତି ଏବଂ ଛୁଆ 2 ଜଣ ଅଛନ୍ତି। ସେଇ 27 ଜଣଙ୍କ ଭିତରେ 4 ଜଣ ମହିଳା ଅଛନ୍ତି ଏବଂ ତାଙ୍କ ପାଇଁ ଆମେ ଚେଷ୍ଟା କରିଛୁ ସମସ୍ତ ପ୍ରକାର ଭଲ ବନ୍ଦୋବସ୍ତ କରିକି ତାଙ୍କୁ 14 ଦିନ କାଳ ଖୁସିରେ ଏଠି ରଖେଇକିରି ଛାଡ଼ିବୁ।